ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଖାଇବାରେ କ'ଣ ଅଛି। ଆଜି ଯେହେତୁ କେହି ନାହାନ୍ତି କ୍ୟାମେରା ଧରିବାକୁ, ଆଜି ମୋତେ ନିଜେ ଏକୁଟିଆ କରିବାକୁ ପଡ଼ୁଛି। ଦେଖନ୍ତୁ ଆଜି ମୋ ଖାଇବାରେ କ'ଣ ଅଛି। ଦେଖନ୍ତୁ, ମୁଁ ବାଢ଼ି ଦେଇଛି। ଏ ହେଲା ଅରୁଆ ଭାତ, ତା ସହିତ ଡାଲମା, ଆଉ ଏଠି ଗୋଟେ ପାଗ ଅଛି। ଦେଖନ୍ତୁ, ଶୁଖିଲା ଲଙ୍କା ଭଜା ହେଇଛି, ତା ସହିତ ଆମ୍ବୁଲ ଆଉ କାକୁଡ଼ି, ଆଳୁ ସିଝା, ଟମାଟୋ ସେକା ଆଉ ବାଇଗଣ ସେକା। ଆଜି ଯେହେତୁ ମୋର ଓଷା, ବେଣାଟିଆ ଓଷା, ସେଥିପାଇଁ ସବୁ ବିନା ପିଆଜ ରସୁଣ, ଆଉ ତା ସହିତ କିଛି ମିକ୍ସଚର ଆଉ କୋବି ଭଜା ଅଛି, କୋବି ଆଳୁ ଭଜା ଆଉ କୋଶଳା ଶାଗ ଆଳୁ ପଡ଼ିକି ଭଜା ହେଇଛି। ଇଏ ହେଲା କଖାରୁ ଫୁଲ ଭଜା ଆଉ ତା ସହିତ ହେଉଛି ଆମ୍ବୁଲ ଖଟା। ଦେଖନ୍ତୁ ସାଙ୍ଗମାନେ, ଆଜିର ମୋର ଖାଇବାରେ ଆଜି ଏତିକି ଜିନିଷ ଅଛି। ଯେହେତୁ ଆଜି କେହି ନାହାନ୍ତି କ୍ୟାମେରା ଧରିବାକୁ, ମୋତେ ଏକୁଟିଆ ନିଜେ କରିବାକୁ ପଡ଼ୁଛି। ଆସନ୍ତୁ ଏବେ ପାଗ କରିବା। ବିନା ପିଆଜ ରସୁଣ, ରସୁଣ ପିଆଜ କିଛି ଦିଆହେବନି, ଖାଲି ଲୁଣ ଲଙ୍କା ଦେଇକି ଚକଡ଼ା ହେଉଛି, ଆଉ ଧନିଆ ପତ୍ର ବି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପାଗ ହେଇଯାଇଛି। ଆସନ୍ତୁ ଏବେ ଖାଇବା। ମୁଁ ତ ଏବେ ଖାଇବା ଷ୍ଟାର୍ଟ କଲିଣି, ଆପଣମାନେ ଆସନ୍ତୁ ଖାଇବେ। ଦେଖନ୍ତୁ, ଭାତ ସହିତ ଡାଲମା ଗୋଳେଇଛି, ସବୁ ବିନା ପିଆଜ ରସୁଣର। ଆଜି ଯେହେତୁ ମୋର ଓଷା, ମୁଁ ଏବେ ଚାଲିଲି ଖାଇବାକୁ। ଆପଣମାନେ ଆସନ୍ତୁ ଖାଇବେ। ଆପଣଙ୍କର ଖାଇବାରେ କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।